ଗୁଣ୍ଡିଚା ମନ୍ଦିରରୁ ତ ଗେଟ୍ରୁ ଆରମ୍ଭ କରି ଉପର ଚୂଳ ଯାଏଁ ସବୁ ସଜା ହେବ ମା ଲକ୍ଷ୍ମୀଙ୍କ ସ୍ୱାଗତରେ। ଆଉ ସେଥିପାଇଁ ଆମ ପିଲାମାନେ ସବୁ ଲାଗିଛନ୍ତି କାମରେ। ଆଜ୍ଞା, ଗୋଲାପ ମାଳଟା ମନ୍ଦିରର ଗେଟ୍ ଦୁଇ ପାର୍ଶ୍ୱରେ ରହିବ ମହୁଳିକି, ତା ମଝିରେ ରଜନୀଗନ୍ଧା ମାଳ ରହିକି ସୁସଜ୍ଜିତ କରାଯିବ।
ଆଜି ବର୍ତ୍ତମାନ ମହାଲକ୍ଷ୍ମୀ ଆସିବେ ଗୁଣ୍ଡିଚା ମନ୍ଦିର। ସେଥିପାଇଁ ଗୁଣ୍ଡିଚା ମନ୍ଦିର ବିଭିନ୍ନ ପ୍ରକାର ସୁଗନ୍ଧିତ ଫୁଲରେ ସୁସଜ୍ଜିତ କରାଯାଉଛି। କାରଣ ମହାଲକ୍ଷ୍ମୀ ଅଭିମାନ କରିକିରି ଜଗନ୍ନାଥ ସାଙ୍ଗରେ ଆଣିନଥିଲେ ବୋଲିକା ସେ ଆଜି ଅଭିମାନିନୀ ମା ଆସିକି ତାଙ୍କର ରଥର କିଛି ଅଂଶ ଭାଙ୍ଗି ଦେଇଯିବେ। ସେଥିପାଇଁ ମା ଯେଉଁ ଆସିବେ ତାଙ୍କୁ ସ୍ୱାଗତ କରିବା ପାଇଁ ପ୍ରଭୁଙ୍କ ତରଫରୁ ବର୍ତ୍ତମାନ ଫୁଲର ସୁଗନ୍ଧିତ ଫୁଲ ଦେଇ ପୁରା ଗେଟ୍ଠୁ ଆରମ୍ଭ କରି ଉପର ଦଧିନଉତି ପର୍ଯ୍ୟନ୍ତ ଫୁଲରେ ସୁସଜ୍ଜିତ କରାଯିବ। ଆଜି ଗେଣ୍ଡୁ ଫୁଲ ଆସିଛି, ଆମ୍ବ ପତ୍ର ମାଳ ଆସିଛି, କାରଣ ଆମ୍ବ ପତ୍ରଟା ସବୁଠୁ ଶୁଭଦାୟକ ଅଟେ। ଆମର ବିଭିନ୍ନ ଘରର କାର୍ଯ୍ୟକ୍ରମ କରାଗଲେ ବି ଆମ୍ବ ପତ୍ର ଲାଗେ, ସେଥିପାଇଁ ଆମ୍ବ ପତ୍ରଟା ଶୁଭ ଅଟେ। ଆମ୍ବ ପତ୍ର ମାଳ ଆସିଛି, ଗେଣ୍ଡୁ ମାଳ ଆସିଛି, ଜାରବରା ଫୁଲ ଆସିଛି, ମଲ୍ଲି ଆସିଛି, ଗୋଲାପର ଗଜରା ତିଆରି ଚାଲିଛି, ଆଉ ରଜନୀଗନ୍ଧା ମାଳ ମଧ୍ୟ ଆସିଛି। ସେସବୁ ଦେଇକରି ଉତ୍ତମ ମାନର ଫୁଲ ସବୁ ଦେଇ ପୁରା ପୁଷ୍ପରେ ସୁସଜ୍ଜିତ କରାଯିବ।